ଆରପଦା ଗ୍ରାମାଞ୍ଚଳରେ ଯେଉଁଠିକି ତାଙ୍କର ରୋଡ଼ ନାହିଁ ବୋଲି ଅଭିଯୋଗ ଆସିଛି। ଆପଣ ଦେଖୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ଅଛି ଏବଂ ଲକ୍ଷ ଲକ୍ଷ ଟଙ୍କା କଂକ୍ରିଟ ରୋଡ଼ ପାଇଁ ମଧ୍ୟ ସାଙ୍କସନ୍ ହେଉଛି, ଅନୁଦାନ କରାଯାଉଛି, କିନ୍ତୁ ରୋଡ଼ ହେଉନି। ଲୋକମାନେ ଏଠି ସମସ୍ୟାରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଅଭିଯୋଗ କ'ଣ ରହିଛି ଆଉ କାହିଁକି ତାଙ୍କ ଗାଁକୁ ଏପର୍ଯ୍ୟନ୍ତ ରୋଡ଼ ନାହିଁ। ଆଜ୍ଞା, ଆପଣଙ୍କର ଯେଉଁ ଅଭିଯୋଗ ରହୁଛି କି ଗାଁକୁ ଆପଣଙ୍କର ରାସ୍ତା ନାହିଁ, ଇଏ କେବେଠୁ ରାସ୍ତା?
ରାସ୍ତା ବହୁତ ଦିନ ହେଲା ଆଗରୁ ନାହିଁ। ଏବେ ଯେତେ ଯୋଗାଯୋଗ କରୁଛୁ ସେ ହେଇପାରୁନି। କିନ୍ତୁ ଆମ ରୋଗୀ ଗୋଟା ପଡ଼ିଲେ ଆମେ ନେବାକୁ ଅସୁବିଧା, ଆମ୍ବୁଲାନ୍ସ ଏଠିକି ଆସିପାରୁନି। ଆମେ ବହୁତ ଯୋଗାଯୋଗ କରୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। କୁହନ୍ତି ନାହିଁ, ତାଙ୍କର କେତେଟା ଘର, 10 ଘର ଆମେ ଆଗେ ଏଇଠି ଅଛୁ ଆଜ୍ଞା। ଆଉ ସେମାନେ କହୁଛନ୍ତି ଯେ 10 ଘର ପାଇଁ କ'ଣ ଗୋଟେ ରୋଡ଼ ଦିଆଯିବ। ଏଥି ନେଇକି ଆମେ ମାଟି ପକେଇଥିଲୁ ଥରେ, ସେଥିପାଇଁ ବିରୋଧ କଲେ।
ମାଟି କ'ଣ ଆପଣ ନିଜେ ମାଟି ପକେଇଥିଲେ?
ହଁ, ନିଜେ ପକେଇଥିଲୁ। ଆଉ ଯାହାକୁ କୁହାଗଲା କରିକି ଟ୍ରାକ୍ଟରରେ ମାଟି ଆଣି ପକେଇବା ପାଇଁ, ସେମାନେ ବିରୋଧ କଲେ, ସେଥି ନେଇକି ବନ୍ଦ ରହିଛି।
ମାନେ ଗୋଟେ ପଟେ ସିଏ ଗାଁକୁ ରୋଡ଼ କରୁନାହାନ୍ତି, ଅନ୍ୟପଟେ ଆପଣ ଯେତେବେଳେ ଆପଣ ନିଜ ଟଙ୍କାରୁ ରୋଡ଼ କରୁଛନ୍ତି କି ମାଟି ପକାଉଛନ୍ତି, ତାକୁ ମଧ୍ୟ ବିରୋଧ କରାହେଉଛି।
କରାଯାଉଛି।
ଭାଇ, ନାଁ କ'ଣ?
ରଞ୍ଜନ କୁମାର ଜେନା। ସାର୍, ଏଇ ତ ଆମ ପୂର୍ବପୁରୁଷରୁ ରୋଡ଼ ତିଆରି ହେଇପାରୁନି। ଆମେ ଯେତେ କହିଲେ ବି କେହି କରୁନାହାନ୍ତି ରୋଡ଼। ତାଙ୍କ ପର୍ସନାଲ୍ ଜାଗା ଯୋଗୁରୁ ଅଛି ତାଙ୍କର ବୋଲି ସେ ଛାଡ଼ୁନାହାନ୍ତି ଟୋଟାଲ।
କାହା ଜାଗା?
ସେଇଟା ସରକାରୀ ଜାଗା, ସେ ଦଖଲରେ ଅଛନ୍ତି, ସେମାନେ ଛାଡ଼ୁନାହାନ୍ତି। ସେ ଜାଗାର ଆରପଟରେ କହୁଛନ୍ତି ଯେ ଆରପଟରେ ସେ ଜାଗାଟା ଅଛି ଯେ, ସେଥିପାଇଁକି ପଇସା ଖର୍ଚ୍ଚ ହେବ, ସେଠି ଯିବା ପାଇଁକି ଅସୁବିଧା, ସେପଟେ ବୁଲିକି ଯିବାକୁ ପଡ଼ିବ। କିନ୍ତୁ ସେଥି ନେଇକି ଆମେ ନୀରବ ରହୁଛୁ, ତ କାହାକୁ କିଛି କହିବୁନି। ଆମର ଟିକେ ସମ୍ବଳ ନାହିଁ ବୋଲି ଆମେ କହିପାରୁନୁ। ଆଉ ଏତିକିରେ ଆମେ ବନ୍ଦ ହେଉଛୁ, ଝାମେଲା ସେଠିରେ ପଶୁନୁ। ଆଉ
ଆପଣ ଦେଖୁଥିଲେ ଯେଉଁ ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସରକାର ରାସ୍ତା ଦେଉନାହାନ୍ତି କିନ୍ତୁ ପଇସା ଖର୍ଚ୍ଚ କରୁନାହାନ୍ତି। ନିଜର ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଜେ ମାଟି ପକାଇବା ପାଇଁ ଯେତେବେଳେ ରୋଡ଼କୁ ବନାଉଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ବିରୋଧ କରାହେଉଛି। ଆମ ସହିତ ଆଉ କିଛି ମହିଳା ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମାଉସୀ, କ'ଣ ଆପଣ ନାଁ କହିଲେ?
ଆପଣ ତ ଏତିକି ଅଭିଯୋଗ, ଆମର ରୋଡ଼ ନାହିଁ, ଆମ ପିଲା ଛୁଆ ବହୁତ ହଇରାଣ ଯିବା ଆସିବା କରିବାକୁ, ଆଉ ପଢ଼ାପଢ଼ି କରିବାକୁ ଚତୁର୍ମାସିଆ ଦିନେ ଯାଇପାରୁନାହାନ୍ତି। ଆଉ ଆମେ ଏମିତି ଗୋଟେ ଝିଅ ବୋହୂ ଯେବେ ବାହାରକୁ ବାହାରୁଛନ୍ତି ଯିବାକୁ, ଏଠୁ ସାହିରୁ ଟେକିକି ନେଲେ ବି ବାହାରକୁ ରାସ୍ତା ଉପରକୁ ଗଲେ ଗାଡ଼ି ମଟରରେ ବସିକି ଯାଉଛନ୍ତି। ଆମର ଏତିକି ଅଭିଯୋଗ, ଆମ ସାହି କେମିତି ରାସ୍ତାଟା ହଉ।
କ'ଣ କହିବେ ଆପଣ? ନାଁ କ'ଣ କୁହନ୍ତୁ ନା?
ମାମିନା ନାୟକ।
କ'ଣ ରୋଡ଼ ନାହିଁ?
ଆମ ସାହିକି ରାସ୍ତା ନାହିଁ। ଆମେ ପିଲାଦିନ ଦେଖି ଆସୁଛୁ, ଯିବା ପାଇଁ ମାଟି ରୋଡ଼ରେ ଯାଉଛୁ, କାଦୁଅ ପାଣି ମାଡ଼ିକି, ଆଉ ରାସ୍ତା।
କେତେ ଦିନ ହେଲା ଆପଣ ଦେଖିଲେ?
ଆମେ ଦେଖୁଛୁ।
ମାନେ ପିଲାଦିନୁ ଆପଣ ଦେଖୁଛନ୍ତି ଗାଁକୁ ରାସ୍ତା ନାହିଁ?
ରାସ୍ତା ନାହିଁ।
ଆଚ୍ଛା, ଯେତେବେଳେ ଆପଣଙ୍କର ସୁବିଧା ଅସୁବିଧା ହେଉଛି କି କିଏ ଯଦି ହସ୍ପିଟାଲ କେତେବେଳେ ଯିବାକୁ ଚାହୁଁଛି, କେମିତି ଯାଉଛନ୍ତି? ଗାଡ଼ି କେମିତି?
ଚାଲିକି
ନେଇକି ଯାଉଛୁ। ସେଠିକି ନେଇକି ଗଲା ପରେ ଗାଡ଼ିରେ ନେଇକି ଯାଉଛୁ କି ଆମ୍ବୁଲାନ୍ସ ନେଉଛୁ କି ଅଟୋ ଫଟୋରେ ନେଇକି ଯାଉଛୁ, ନହେଲେ ନାହିଁ। ବହୁତ କଷ୍ଟରେ ତ ନେଇକି ଯିବାକୁ ପଡ଼ୁଛି। ଆଉ
ମାନେ ହସ୍ପିଟାଲରୁ ଯେତେବେଳେ ଯିବାକୁ ପଡୁଛି, ଆପଣ ଏଇଠୁ ଚଲେଇ ଚଲେଇ ପେସେଣ୍ଟକୁ ନେଉଛନ୍ତି?
ଆଜ୍ଞା, ସେଠିକି ନେଇକି ଯାଉଛୁ, ନହେଲେ ଟେକି ଟେକିଆ ସେଠିକି ନେଇକି ଯିବାକୁ ଯାଇକି ରୋଗୀକି ଗାଡ଼ିରେ ବସିକି ଆମେ ନେଇକି ଯାଉଛୁ। ଏଠୁ ମା ବହୁତ କଷ୍ଟରେ।
ଆଚ୍ଛା, ଏଇ ଯୋଉ କ'ଣ କହିଲେ, କ'ଣ ଅସୁବିଧା ହେଉଛି?
ଆମର ତ ପ୍ରବଳ ଅସୁବିଧା ସାରେ, ଆମର ରୋଡ଼ ନାହିଁ। ଗୋଟେ ମାନେ ପୁରା ଅର୍ଜେଣ୍ଟ ଗୋଟେ କ'ଣ ଦେହ ଖରାପ ହେଲା କ'ଣ, ଆମେ ବି ଯାଇପାରୁନୁ, ଆମେ ଟେକିକି ନେବା ଆଣିବା କରୁଛୁ। ଆଉ ହଁ।
ଆପଣ ଦେଖୁଛନ୍ତି ଇଏ।